କିଏ_ହେବ_ମୁଖ୍ୟମନ୍ତ୍ରୀ? ପୁଣି_ଜଣେ_ମହିଳାଙ୍କୁ_ମିଳିବ_କି_ଦାୟିତ୍ବ? ଚର୍ଚ୍ଚାରେ ଅଗ୍ନିମିତ୍ରା ପଲ୍ଙ୍କ ନାଁ। ବେଙ୍ଗଲ ସିଂହାସନରେ ବସିବେ କି ଅଗ୍ନିମିତ୍ରା ପଲ୍? ଦିଦିଙ୍କର ପୁଣି ଥରେ ବେଙ୍ଗଲ ଉପରେ ରାଜ କରିବାର ସ୍ୱପ୍ନ ଧୂଳିସାତ ହୋଇଛି। ବହୁମତ ହାସଲ କରି ଏବେ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି ବିଜେପି। ହେଲେ ବାଟର କଣ୍ଟା ସାଜିଛନ୍ତି ମମତା। ଶୋଚନୀୟ ଭାବରେ ପରାଜିତ ହେବା ପରେ ବି ଗାଦି ଛାଡ଼ିବାକୁ ଦିଦି ନାରାଜ। ମୁଁ ପରାଜିତ ହୋଇନାହିଁ ବୋଲି କହି ଦିଦି ଇସ୍ତଫା ବି ଦେଉନାହାନ୍ତି। ଅନ୍ୟପକ୍ଷରେ ବିଜେପି କାହାକୁ ବେଙ୍ଗଲର ସିଂହାସନ ଦେବ ସେ ନେଇ ଅଙ୍କ କଷିବାରେ ଲାଗିଛି। କୁହାଯାଉଛି, ଦିଦିଙ୍କ ପରେ ବେଙ୍ଗଲରେ ପୁଣି_ଜଣେ_ମହିଳାଙ୍କର ରାଜ ଚାଲିପାରେ। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନିଷ୍ପତ୍ତି ଦଳ ନେଇନଥିବା ବେଳେ ବିଜେପି ନେତ୍ରୀ ଅଗ୍ନିମିତ୍ରାଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର। ଦିଦିଙ୍କ ଗଡ଼ରେ ଆଗକୁ ଅଗ୍ନିମିତ୍ରା ରାଜ କରିବେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ହୋଇ ବେଙ୍ଗଲର ଶାସନଭାର ଅଗ୍ନିମିତ୍ରା ସମ୍ଭାଳିବେ ବୋଲି ଏବେ ଜୋରଦାର ଚର୍ଚ୍ଚା। ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଏବଂ ଶମୀକ ଭଟ୍ଟାଚାର୍ଯ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଆଉ ଏବେ ଅଗ୍ନିମିତ୍ରାଙ୍କୁ ନେଇ ବିଜେପି ନୂଆ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ଏହି ଚର୍ଚ୍ଚା ମଧ୍ୟରେ ଅଗ୍ନିମିତ୍ରା କିଏ ବୋଲି ଜାଣିବା ପାଇଁ ଲୋକଙ୍କ ମନରେ ଉତ୍ସାହ ବଢ଼ିଛି। ଆସନସୋଲ ଦକ୍ଷିଣ ଆସନରୁ ଟିଏମ୍ସିର ତାପସ ବାନାର୍ଜୀଙ୍କୁ ପରାଜିତ କରିଥିଲେ ଅଗ୍ନିମିତ୍ରା। 40,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ତାଙ୍କୁ ହରାଇଥିଲେ। ରାଜନୀତିକୁ ଆସିବା ପୂର୍ବରୁ ଫ୍ୟାସନ ଡିଜାଇନର ଭାବେ କାମ କରୁଥିଲେ ଅଗ୍ନିମିତ୍ରା। 2019ରୁ 2024 ପର୍ଯ୍ୟନ୍ତ ଲୋକସଭା ସାଂସଦ ବି ଥିଲେ ସେ। ନାମାଙ୍କନ ବେଳେ ଦାଖଲ ହୋଇଥିବା ସତ୍ୟପାଠ ଅନୁଯାୟୀ ତାଙ୍କ ନାଁରେ 23ଟି ଅପରାଧିକ ମାମଲା ରହିଛି। ତଥାପି ତାଙ୍କୁ କୌଣସି ମାମଲା ପାଇଁ ଦୋଷୀ ସାବ୍ୟସ୍ତ କରାଯାଇନି। ଅଗ୍ନିମିତ୍ରାଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ସାମିଲ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ଶମୀକ ଭଟ୍ଟାଚାର୍ଯ୍ୟ, ସୁକାନ୍ତ ମଜୁମଦାର ଏବଂ ଉତ୍ପଲ ମହାରାଜ। ଦଳ ଏମାନଙ୍କ ଭିତରୁ କାହାକୁ ବାଛିବ ନା ଆଉ କାହାକୁ ବାଛି ସରପ୍ରାଇଜ ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Sambad digital.